ଧାତ୍ୱା ନୀଳୋତ୍ପଳଶ୍ୟାମଂ ରାମ ରାଜୀବଲୋଚନଂ ଜାନକୀ ଲକ୍ଷ୍ମଣୋପେତଂ ଜଟାମୁକୁଟମଣ୍ଡିତଂ ଶାସିତୃଣଂ ଧନୁର୍ବାଣଂ ପାଣିନକ୍ତାଞ୍ଚରାନ୍ତକଂ ସ୍ମରଲୀଳୟା ଜଗଦ୍ଭ୍ରାତୃମାଭିଭୂତଂ ଭଜ ବିଭୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ମାର୍ଚ୍ଚ ମାସ 13 ତାରିଖ ବୁଧବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ସୌରମାସ କୁମ୍ଭ 30 ଦିନ, ଅଶ୍ୱିନୀ ନକ୍ଷତ୍ର, ଚନ୍ଦ୍ରମା ରହିବେ ମେଷ ରାଶିରେ। ଆଜି କର୍କଟ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର। ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 11ଟା 56 ମିନିଟରୁ ଦିବା 1ଟା 25 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 57 ମିନିଟ୍ 50 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 41 ମିନିଟ୍ 7 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଅର୍ଥହାନି, ପ୍ରାଣପୀଡ଼ା, ଶରୀରରେ କଷ୍ଟ, ବିଘ୍ନ। ଆଜି ଦିନସାରା ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଦେଖାଦେବ। କଳହ ମତଭେଦରୁ ସଦାସର୍ବଦା ଦୂରେଇ ରୁହନ୍ତୁ, ଅନ୍ୟଥା କଳହ ନିକଟକୁ ଯାଆନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆଜି ମାନ ସମ୍ମାନ ନଷ୍ଟ ହେବାର ଯୋଗ ରହିଛି। ଅନାବଶ୍ୟକ ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ବାଣିଜ୍ୟ କ୍ଷେତ୍ରରେ ବାଧାପ୍ରାପ୍ତି। ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ଉତ୍ତମ ସ୍ୱାସ୍ଥ୍ୟ ରହିବ। ଦିନସାରା ଆପଣ ଉର୍ଜାବାନ ରହିବେ, ଉର୍ଜାରେ ଭରି ରହିବେ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଆଜି ଭାଗ୍ୟ ଉଦୟଟି ଦିନ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ। ଆଜି ଭଲ ବନ୍ଧୁ ସମ୍ପର୍କରେ ଆସିବାର ଯୋଗ ରହିଛି। ଦିନସାରା ମାନସିକ ଶାନ୍ତି ମିଳିବ, ମାନ ସମ୍ମାନ ଲାଭ ହେବ। କୌଣସି ଅନୁଷ୍ଠାନ ତରଫରୁ ଆପଣଙ୍କୁ ପୁରସ୍କୃତ କରିବାର ଯୋଗ ମଧ୍ୟ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ବାକି ପଡ଼ିଥିବା ଯେକୌଣସି କାର୍ଯ୍ୟ ଆଜି ସମ୍ପନ୍ନ ହେବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ 5/3, 6/3, 7/3 ମିଥୁନ ରାଶି। ନିର୍ଭରଶୀଳତା। ଆଜି ଦିନସାରା ଆପଣ ଉପରେ ଅନ୍ୟ ଉପରେ ଡିପେଣ୍ଡ ହୋଇ ଚଳିବେ, ଅନ୍ୟ ଉପରେ ନିର୍ଭର କରିବେ। ଦିନସାରା ଆଳସ୍ୟ ମନୋଭାବରେ ରହିବେ। ପରପ୍ରତି ଈର୍ଷା ଜାଗ୍ରତ ହେବ। ପ୍ରତ୍ୟେକ କ୍ଷେତ୍ରରେ ହାନି ଘଟିବ, ଅର୍ଥହାନି, ଶରୀରହାନି, ପ୍ରାଣପୀଡ଼ା। ଆଜି ଅଯଥା ବ୍ୟୟ ହେବାର ଯୋଗ ରହିଛି। ଯଦି ଆପଣ ଯାନବାହନ ଚଳାଉଛନ୍ତି, ଦୁର୍ଘଟଣାରୁ ମୁକ୍ତି ପାଇବା ପାଇଁ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ବିପରୀତ ଲିଙ୍ଗଙ୍କ ବ୍ୟକ୍ତିଙ୍କ ସହ ମନମାଳିନ୍ୟ ହେବ। ଆପଣଙ୍କର ଭଲ ବନ୍ଧୁଙ୍କ ସହିତ ମନମାଳିନ୍ୟ ହେବାର ଯୋଗ ରହିଛି। ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 7/4, 8/4, 9/4 କର୍କଟ ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ଆଜି ସମ୍ବନ୍ଧ ରହିବ। ସର୍ବସୁଖ ପ୍ରାପ୍ତିର ଦିନଟି ଆଜି। ଅର୍ଥ ଲାଭ। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଅର୍ଥ ଲାଭ ହେବ। ପ୍ରସାଧନ ବେପାରୀଙ୍କର ଅର୍ଥ ଲାଭ ହେବ। ସମ୍ପତ୍ତି ଲାଭର ଯୋଗ ରହିଛି। ଯଦି ଆପଣ ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ଅତି ଉତ୍ତମ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଯଦି ପୂର୍ବରୁ ବିବାହ ଯୋଗ ହୋଇପାରୁନଥିଲା, ଆଜି ଆପଣ ଶୁଭ ଖବର ପାଇବାର ଯୋଗ ରହିଛି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ।
ମହିଳାମାନେ ଗୃହର ସାଜସଜାରେ ନିମଗ୍ନ ରହିବେ। 10/5, 11/5, 12/5। ସିଂହ ରାଶି। ଲକ୍ଷ୍ୟ ପ୍ରାପ୍ତି। ପୂର୍ବରୁ ଆପଣ ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟ ନିଶ୍ଚିତ ଭାବେ ପ୍ରାପ୍ତି ହେବ। ମାନ ସମ୍ମାନ ପ୍ରତିପତ୍ତି ବଢ଼ିବ। ସଫଳତା ହାସଲ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସୁଖ ମିଳିବ। ପରିବାରରେ ଶାନ୍ତି, ସୁଖ ସମୃଦ୍ଧି ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ସଫଳତା। ଆପଣଙ୍କୁ ଆପଣଙ୍କ ପ୍ରେମିକ ବା ପ୍ରେମିକ କିଛି ଉପହାର ଦେଇପାରନ୍ତି। ଲୋକ ସମ୍ପର୍କ ମିଳିବ। ସାମାଜିକ ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଆଜି ଦିନଟି। ଯଦି ଆପଣ ରାଜନୀତିରେ ତିଷ୍ଠ ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଏକ ଗୁରୁ ଦାୟିତ୍ୱ ଦେବାର ଯୋଗ ରହିଛି, ଯାହାଦ୍ୱାରା ଆପଣ ଲାଭବାନ ହୋଇପାରିବେ। 12/6, 13/6, 14/6। କନ୍ୟା ରାଶି। ଅପ୍ରାତଶିତ ବ୍ୟୟ, ଅଯଥା ଅର୍ଥହାନି, ଅର୍ଥହାନି ଜନିତ ପୀଡ଼ା ଦିନସାରା ଆପଣଙ୍କ ମନରେ ଭୟ ସଦୃଶ୍ୟ ଘାରି ରହିବ। ଦିନସାରା ଆପଣ ଡିପ୍ରେସନରେ ରହିବେ। ମାନସିକ ଅଶାନ୍ତି, ଶୟନରେ ଅସୁବିଧା ହୋଇପାରେ। ପାଚକ ଜନିତ କିଛି ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି, ତେଣୁ ଖାଦ୍ୟ ପ୍ରତି ଧ୍ୟାନ ଦେବେ। ମାନସିକ ଅଶାନ୍ତି, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ଆଳସ୍ୟ, ଦିନସାରା ଆପଣ ଆଜି ଆଳସ୍ୟରେ ରହିବେ। ଯଥା କଥାରେ ମୁଣ୍ଡ ପୁରାଇଲେ ମାନ ସମ୍ମାନ ହାନି ହୋଇପାରେ। ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 14/7, 15/7, 16/7। ତୁଳା ରାଶି। ଶତ୍ରୁ ବୃଦ୍ଧି ହେବେ। ଅଯଥା କାହା ସହିତ ବଚସା କରନ୍ତୁ ନାହିଁ, ଅନ୍ୟଥା କାହାକୁ କୁହନ୍ତୁ ନାହିଁ। ନିଜ ବନ୍ଧୁବାନ୍ଧବଙ୍କ ନିକଟରେ କୌଣସି ଯଦି ଆପଣ ଅର୍ଥ ଆଦାନ ପ୍ରଦାନ କରିବା ପାଇଁ ଚାହୁଁଛନ୍ତି, ତା ଭିତରେ ନିବୃତ୍ତି ରୁହନ୍ତୁ, କାହିଁକିନା ସେ ଅର୍ଥ ଫେରିବାର ଯୋଗ ନାହିଁ। ଏହାଦ୍ୱାରା ଆପଣ ତିକ୍ତତା ସୃଷ୍ଟି ହେବ, ବନ୍ଧୁମାନଙ୍କ ଭିତରେ ଅସନ୍ତୁଷ୍ଟ ଦେଖାଦେବ, ସ୍ୱାସ୍ଥ୍ୟର ଅବନତି ଘଟିବ, ମନ ଭିତରେ ଚିନ୍ତା, କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ, ଆର୍ଥିକ ସମସ୍ୟା ଦିନ ସାରା ଘାରି ରହିବ। ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମ, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 16/8, 17/8, 18/8। ବିଛା ରାଶି। ଆଜି ଦିନଟି ଅର୍ଥ ଲାଭର ଦିନ। ରାଜଯୋଗ ପ୍ରାପ୍ତି, ସୁଖାଦ୍ୟ ସୁବସ୍ତ୍ର ପ୍ରାପ୍ତି। କୌଣସି ଏକ ସଂସ୍ଥାରୁ ଆପଣଙ୍କୁ ପୁରସ୍କୃତ କରାଯିବ ବା ସମ୍ମାନ ଅର୍ପଣ କରାଯିବ। ଯଦି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ଭଲ ରହିଛି। ଆଜି ଆପଣ ଏକ ଆନନ୍ଦଦାୟକ ଲଙ୍ଗ ଡ୍ରାଇଭରେ ଯିବାର ଯୋଗ ମଧ୍ୟ ଦେଖାଦେଉଛି। ଆଜି ଆପଣଙ୍କୁ ଆପଣଙ୍କ ପ୍ରିୟତମ କିଛି ଉପହାର ଦେବାର ମଧ୍ୟ ଯୋଗ ଦେଖାଯାଉଛି। ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେସବୁ ବିଘ୍ନ ଖଣ୍ଡନ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର କିଛି ଜରୁରୀ ଜିନିଷ କିଣିବାରେ ସକ୍ଷମ ହେବେ। 19/9, 20/9, 21/9। ଧନୁରାଶି। ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆଜି ସମାପ୍ତ ହେଇଯିବ। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଆଜି ଦିନ ସାରା ଆପଣ ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ, ପରିବାରରେ ଶାନ୍ତି ମିଳିବ, ସୁସଙ୍ଗ ପ୍ରାପ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ପୂର୍ବରୁ ବିବାହ ପ୍ରସ୍ତାବ ଆସୁନଥିଲା, ତାହେଲେ ଆଜି ଆପଣ ଭଲ ସମାଚାର ଶୁଣିବାର ସମୟ ଅଛି। ଆଜିର ସନ୍ଧ୍ୟାରେ ଆପଣଙ୍କର ପ୍ରିୟଜନ ଗୃହକୁ ଆସିବାର ମଧ୍ୟ ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଗୃହରେ ହେଉ ବା ବାହାରେ ଆପଣ। 21/10, 22/10, 23/10। ମକର ରାଶି। ସ୍ୱାସ୍ଥ୍ୟ ହାନି, ମନରେ ଦୁଃଖ, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଖାଦ୍ୟ ଉପରେ କଣ୍ଟ୍ରୋଲ ନ ରହିଲେ ପାଚକ ଜନିତ ସମସ୍ୟା ହୋଇପାରେ। ଅନାବଶ୍ୟକୀୟ ଭ୍ରମଣ, ଅଯଥା ଖର୍ଚ୍ଚ, ଅଯଥା ଅର୍ଥହାନିର ସମ୍ଭାବନା ରହିଛି। କଳହ ମତଭେଦ ଠାରୁ ଦୂରେଇ ରୁହନ୍ତୁ, ସେ ଜାଗାକୁ ଜମା ଯାଆନ୍ତୁ ନାହିଁ। ଆପଣଙ୍କର ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଦିନସାରା ଦାରିଦ୍ରତା ସହିତ ଆପଣ ଯୁଝି ହେଇ ରହିବେ। ପ୍ରେମରେ ଅସଫଳତା ପାଇବେ। ବିଦ୍ୟାର୍ଥୀମାନେ ପରୀକ୍ଷାର ସମ୍ମୁଖୀନ ହେବେ।
ମହିଳାମାନେ ଭାବିଚିନ୍ତି ବାଟ ଚାଲିବା ପାଇଁ ପରାମର୍ଶ ଅଛି। ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ। 23/11, 24/11, 25/11। କୁମ୍ଭ ରାଶି। ଭୟ, ଦିନସାରା ଅଜଣା ଭୟ ମନ ଭିତରେ ଘାରି ରହିବ। ମନ ଭିତରେ ଚିନ୍ତା, ଆପଣ ଦିନସାରା ଡିପ୍ରେସନରେ ରହିବେ। ଅର୍ଥହାନି, ପରିବାରରେ ଅଶାନ୍ତି, ରୋଗ, ଅନ୍ୟ ପ୍ରତି ସନ୍ଦେହ, ଈର୍ଷା ଭାବ ଜାଗ୍ରତ ହେବ। କଳହ ମତଭେଦରୁ ଦୂରେଇ ରହିବେ। ଯେତିକି ସମ୍ଭବ ଆପଣ ପାଟି ଖୋଲନ୍ତୁ, ଅନ୍ୟଥା ଚୁପ୍ ରହିବା ନିହାତି ଆବଶ୍ୟକ ରହିଛି। କାହିଁକି ନା ଆପଣଙ୍କର ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ଦକ୍ଷିଣ କାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। 25/12, 26/12, 27/12। ମୀନ ରାଶି। ସଫଳତା ପ୍ରାପ୍ତିର ଦିନଟି ଆଜି। ଅର୍ଥ ଲାଭ ହେବ, ବନ୍ଧୁତା ସ୍ଥାପନ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆଜି ପରିସମାପ୍ତ ହେବ। ବନ୍ଧୁମାନଙ୍କ ଠାରୁ ଧନ ପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ପଡ଼ିଯାଇଥିବା ବକେୟା ଅର୍ଥ ଯେଉଁଟା ଆପଣ ଫେରି ପାଉନଥିଲେ, ଆଜି ନିଶ୍ଚିନ୍ତ କିଛି ମାତ୍ରାରେ ଫେରିବାର ସମ୍ଭାବନା ରହିଛି। ଆଜିର ଦିନରେ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ। ଯଦି ଆପଣ ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ବଢ଼ିଆ ରହିଛି। ଭୂ ସମ୍ପତ୍ତି କ୍ରୟ ବିକ୍ରୟରୁ ଆପଣ ନିଶ୍ଚିତ ଭାବେ ଆଜି ଲାଭବାନ ହେବାର ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣଙ୍କ ପରିବାରରେ ବା ଗୃହର ବାସ୍ତୁର କିଛି ବାସ୍ତୁଦୋଷ ଅଛି ବୋଲି ଆପଣ ଭାବିପାରୁଛନ୍ତି, ତାହେଲେ ତଳେ